ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ସାନହୁଲା ପଞ୍ଚାୟତର ମିଣ୍ଡୁଳ ଗ୍ରାମରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର କୋଭିଡ ସମୟରେ ଗରିବମାନଙ୍କୁ ଯୋଗାଇ ଦେଉଥିବା ରାସନ ସାମଗ୍ରୀ ଦୁର୍ନୀତି ହୋଇଥିବା ନେଇ ମିଣ୍ଡୁଳ ଗ୍ରାମର କିଛି ପୁରୁଷ ଓ ମହିଳା ଏକତ୍ରିତ ହୋଇ ଆଜି ଅନୁଗୁଳ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି। ସୂଚନା ଅନୁଯାୟୀ, ମିଣ୍ଡୁଳ ଗ୍ରାମର ସମସ୍ତ ଗ୍ରାମବାସୀ ଖଡରାମୁଣ୍ଡା ଗ୍ରାମରେ ଥିବା ରିଟେଲର କେନ୍ଦ୍ରରୁ ରାସନ ସାମଗ୍ରୀ ଆଣିଥାନ୍ତି। କୋଭିଡ ପାଇଁ ସରକାର ଆଗୁଆ 5 ମାସର ରାସନ ମାଗଣାରେ ଯୋଗାଇ ଦେବା ପାଇଁ ଘୋଷଣା କରିଛନ୍ତି। କିନ୍ତୁ ଜୁନ ମାସରେ ଗୋଟିଏ ଥର ରାସନ ଦେଇ 2 ମାସର ଉପସ୍ଥାନ ଖାତାରେ ପକାଇଥିବା ଜଣାପଡ଼ିଛି। ହିତାଧିକାରୀମାନେ ରିଟେଲ ସାମଗ୍ରୀ ବିକ୍ରେତାଙ୍କୁ ପଚାରିବାରୁ କହିଲେ, ମୋ ଝିଅ ବାହାଘର ଅଛି, ଆଉ ଏବେ ଚାଉଳ ରଖିବାକୁ ମୋର ଜାଗା ନାହିଁ, ମୁଁ ପରେ ଲେଖିଥିବା ମାସର ଚାଉଳ ଆସିଲେ ଦେଇଦେବି। ହେଲେ ଆଜକୁ ଜୁଲାଇ ମାସର 13 ତାରିଖ ହୋଇଯାଇଥିଲେ ମଧ୍ୟ କୋଭିଡ ସମୟରେ ଗରିବମାନଙ୍କୁ ତାଙ୍କର ହକ୍ ନ ମିଳିବା ଯାହାକି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ମୋର ନାଁ ହେଉଛି ଲକ୍ଷ୍ମୀଧର ନାୟକ।
ଘର କୋଉଠି?
ଆମର ଘର ହେଉଛି ଆଠମଲ୍ଲିକ ବ୍ଲକ ସାନହୁଲା ପଞ୍ଚାୟତର ମିଣ୍ଡୋଳ ଗାଁ।
କ'ଣ ଅଭିଯୋଗ କ'ଣ ରହିଛି?
ଆମର ଅଭିଯୋଗ, ଆମର ଯେଉଁ ରିଟେଲର ସେଣ୍ଟର ନେଇଥିବା ବୃନ୍ଦାବନ ପ୍ରଧାନ ଖଡ଼ରାମୁଣ୍ଡା ନିବାସୀ, ସିଏ କ'ଣ କରିଛନ୍ତି, ଗତ ଜୁନ୍ ମାସରେ ମାନେ 2 ମାସର ଖାତାରେ ପକାଇ ଦେଇକି ଏକ ମାସର ଦେଇକି, ସେ ତାଙ୍କୁ ଯେତେବେଳେ ଆମେ କୋଶ୍ଚିନ୍ କରୁ ଯେ ତୁମ ଖାତାରେ 2 ମାସର ଏଣ୍ଟ୍ରି କଲ, ପୁଣି ଏକ ମାସର କ'ଣ ପାଇଁ ଦେଉଛ? ସେ କହିଲେ, ନାଇଁ, ମୋର ଝିଅ ବାହାଘର ଅଛି, ତେଣୁ ମୋ ଘରେ ଜାଗା ନାହିଁ ରଖିବା ପାଇଁ ଚାଉଳ, ତେଣୁ ମୁଁ ମୋ ଝିଅ ବାହାଘର ଅଛି ଜୁନ୍ 28ରେ, 28 ସରିଲା ପରେ ମୁଁ 30ରେ ଚାଉଳ ଦେବି। ତେଣୁ ଆଜି 12 ହେଲା ଏପର୍ଯ୍ୟନ୍ତ ଚାଉଳ ଦେଉନାହାନ୍ତି। ଆଉ ଏ ଯେଉଁଟା ଆମର ଜୁନ୍ର ମାଗଣା 2 ମାସ ଚାଉଳଟା ଆଉ ଏକ ମାସ।
କ'ଣ ପାଇଁ କୁହନ୍ତୁ।
ତେଣୁ ସେ ଯେଉଁ 2 ମାସର ଚାଉଳ ମାଗଣା କରୋନା ସମୟରେ ଯେଉଁ ସରକାର ଦେଇଛନ୍ତି ଲୋକମାନଙ୍କ ପାଇଁ, ତେଣୁ ଲୋକମାନେ ତ ଉପବାସରେ ରହୁଛନ୍ତି। ତେଣୁ ପରବର୍ତ୍ତୀ ସମୟରେ ସେ ଦେଲେ ଲାଭ କ'ଣ? ଆଉ ବର୍ତ୍ତମାନ ତ ଲୋକମାନେ ଉପବାସରେ ରହୁଛନ୍ତି।
କ'ଣ ଚାହୁଁଛନ୍ତି ଏବେ ଆପଣ?
ତେଣୁ ଏବେ ଆମେ ଚାହୁଁଛୁ ତୁରନ୍ତ ଏହାର ଶୃଙ୍ଖଳାର ସହିତ ତଦନ୍ତ କରାଇ, ମାନେ ପ୍ରକୃତରେ ସେ ଯଦି ହେରଫେର କରିଥାନ୍ତେ, ଏହାର ବିହିତ କାର୍ଯ୍ୟାନୁଷ୍ଠାନ ନେବେ ଆଉ।
ଅନୁଗୁଳରୁ ବିଭୂତିଭୂଷଣ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।